ନମସ୍କାର ବନ୍ଧୁଗଣ, ଆସିଲା ବର୍ତ୍ତମାନର ବଡ଼ ଖବର। ତାମିଲନାଡୁର ସବୁ ସ୍କୁଲକୁ ବନ୍ଦ ନିର୍ଦ୍ଦେଶ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନୂଆବର୍ଷ ଆରମ୍ଭରେ କରୋନା ଭୂତାଣୁ ଉପରେ ଦେଶ କାବୁ ପାଇଥିବା ବେଳେ ବର୍ତ୍ତମାନ ଦେଶରେ ବଢ଼ୁଥିବା ଦୈନିକ ସଂକ୍ରମଣ ପୁଣି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ମଧ୍ୟରେ ତାମିଲନାଡୁରେ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଛି। କିନ୍ତୁ ସେଠାରେ ପୁଣି ସଂକ୍ରମଣ ବଢ଼ିବାକୁ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ନବମ, ଦଶମ ଓ ଏକାଦଶ ସ୍କୁଲକୁ 22 ମାର୍ଚ୍ଚରୁ ଆଗାମୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଥିବାରୁ ସେମାନଙ୍କ କ୍ଲାସ୍ ଚାଲୁ ରହିବ। ତେବେ ସେମାନେ ସ୍କୁଲ ଆସିବେ, ହେଲେ ଏନେଇ ସେମାନଙ୍କୁ ମାସ୍କ ଓ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ଏଥିସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମନିଟରିଂ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏଥିସହିତ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି।